ଗୋଟିଏ ଗାଁରେ ଜଣେ ଦମ୍ପତି ଆଉ ତାଙ୍କର ଦୁଇ ଜଣ ଶୋଭା ଆଉ ନେନା ବୋଲି ଦୁଇଟି ଝିଅ ରହୁଥିଲେ। ଶୋଭା ବହୁତ ସାଧାସିଧା ଆଉ ଦୟାଳୁ ଥିଲା। ଅନ୍ୟପଟେ ନେନା ଚତୁର ଆଉ ଲୋଭୀ ବି ଥିଲା। ଶୋଭା ନେନାର ନିଜ ଭଉଣୀ ନଥିଲା। ବହୁତ ବର୍ଷ ପୂର୍ବରୁ ଯେତେବେଳେ ତାଙ୍କ ମା ବାପାଙ୍କର କୌଣସି ସନ୍ତାନ ନଥିଲେ, ସେତେବେଳେ ସେମାନେ ଶୋଭାକୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ତାପରେ ଯାଇ ନେନାର ଜନ୍ମ ହେଲା। ଘରେ ଯେତେବେଳେ ବି କୌଣସି ଖାଇବା ପିଇବା କିମ୍ବା ଖେଳନା ଜିନିଷ ଆସେ, ତ ନେନା ସେ ସବୁକୁ ନେଇକି ବସିପଡ଼େ ଆଉ ଶୋଭାକୁ ବହୁତ କମ୍ ଜିନିଷ ଦିଏ। ଶୋଭା ଏହାକୁ ନେଇ ବହୁତ ଦୁଃଖୀ ହୋଇଯାଏ। ଏମିତି କରି କରି କେତେ ବର୍ଷ ବିତିଗଲା। ଶୋଭା ଆଉ ନେନା ଦୁଇ ଜଣ ବଡ଼ ହୋଇଗଲେ। ମା ବାପା ଦୁଇ ଜଣଙ୍କର ବାହାଘର ଗୋଟିଏ ହିଁ ଗାଁରେ କରିଦେଲେ। ଶୋଭା ଆଉ ନେନା ପରସ୍ପରର ପଡ଼ୋଶୀ ହୋଇଯାଇଥିଲେ। ଶୋଭାର ଘର ଲୋକ ବାହାଘର ପରେ ସମ୍ପନ୍ନ ହୋଇଗଲେ ଆଉ ନେନାର ପରିବାର ଉପରେ ଗରିବତାର ସଙ୍କଟ ଆସିଗଲା। ଶୋଭାର ଚାଲି ଠାଣି ଦେଖିକି ନେନା ଜଳି ଉଠେ। ଗୋଟିଏ ଥର ନେନା ଶୋଭା ପାଖକୁ ଗଲା ଆଉ କହିଲା, ଶୋଭା, ତୁମ ଭଉଣୀ ପରା ଆଉ ପଡ଼ୋଶୀ ବି। ମୁଁ ଆର୍ଥିକ ରୂପରେ ବହୁତ କଷ୍ଟରେ ଅଛି ଆଉ ତୋର ସାହାଯ୍ୟ ଲୋଡୁଛି। ହଁ, କହ, ମୁଁ ତୋତେ କ'ଣ ସାହାଯ୍ୟ କରିପାରିବି? ସେତେବେଳେ ନେନା କହିଲା, ମୋ ପରିସ୍ଥିତି ଜମାରୁ ଠିକ୍ ନାହିଁ। କ'ଣ ତୁ ମୋର ଅଳ୍ପ ବହୁତ ଆବଶ୍ୟକତାକୁ ପୂରା କରିପାରିବୁ? ହଁ, ନିଶ୍ଚୟ। ତତେ ଯାହା ବି ଦରକାର ମୋ ଘରକୁ ଆସିକି ନେଇପାରିବୁ। ହଉ, ଠିକ୍ ଅଛି। ପରଦିନ ନେନା ଶୋଭା ଘରକୁ ଆସେ। ଶୋଭା, କ'ଣ ଅଳ୍ପ ଚିନି ମିଳିପାରିବ? ରୋଷେଇ ଘରେ ଚିନି ଥୁଆ ହେଇଛି, ଯେତିକି ଦରକାର କାଢ଼ିକି ନେଇଯା। ନେନା ରୋଷେଇ ଘରକୁ ଯାଏ ଆଉ ଚିନି ନିଏ। ହଠାତ୍ ତାର ନଜର ଗୋଟେ ଡବା ଉପରେ ପଡ଼େ। ନେନା ସେ ଡବାଟାକୁ ତା କାନିରେ ଲୁଚେଇକି ନିଜ ଘରକୁ ନେଇଯାଏ। ଶୋଭା ଯେତେବେଳେ ଡବାକୁ ଖୋଜେ, ତାହା ମିଳେ ନାହିଁ। ଶୋଭା ଆଉ ତା ସ୍ୱାମୀ ଦୁଇ ଜଣ ଚିନ୍ତାରେ ପଡ଼ିଯାଆନ୍ତି କି ପ୍ରକୃତରେ ଜିନିଷ ସବୁ କେମିତି ଗାୟବ ହେଇଯାଉଛି। ଗୋଟିଏ ଦିନ ଗାଁରେ ସରପଞ୍ଚର ଝିଅର ବାହାଘର ହୁଏ। ପୁରା ଗାଁକୁ ବାହାଘରର ଭୋଜି ମିଳେ। ଶୋଭା ଆଉ ନେନା ବି ସରପଞ୍ଚର ଝିଅର ବାହାଘରକୁ ଯାଆନ୍ତି। ସରପଞ୍ଚର ଝିଅ ବହୁତ ଦାମିକିଆ ହାରଟି ପିନ୍ଧିଥିଲା। ସେହି ହାରକୁ ଦେଖିକି ନେନା ମନରେ ଲୋଭ ଆସିଯାଏ ଆଉ ସିଏ ହାରକୁ ଚୋରି କରି ନେଇଯାଏ। ହାରର ଚୋରି ବିଷୟରେ ଜଣାପଡ଼ିଲା ପରେ ପୁରା ଗାଁରେ ଚହଳ ପଡ଼ିଯାଏ। ଚୋରିର କଳଙ୍କ କନିଆ ପାଖରେ ଛିଡ଼ା ହେଇଥିବା ଶୋଭା ଉପରେ ଲାଗିଯାଏ। ଗାଁର ସବୁ ଲୋକ ଶୋଭାକୁ ଚୋର ବୋଲି ଭାବନ୍ତି ଆଉ ତାକୁ ବହୁତ ଅପମାନିତ ବି କରନ୍ତି। ଗାଁର ସରପଞ୍ଚ ଶୋଭାକୁ କୁହନ୍ତି,
ଯଦି 2 ଦିନରେ ହାର ମିଳିବନି, ତାହେଲେ ତମକୁ ପୋଲିସରେ ଦେଇଦେବି।
ସେପଟେ ନେନା ହାର ଚୋରି କରିକି ଘରକୁ ନେଇଯାଏ ଆଉ ନିଜ ଘରେ ଲୁଚେଇ ଦିଏ। ଶୋଭା ଆଉ ତା ସ୍ୱାମୀ ମନ ଦୁଃଖରେ ଘରକୁ ଫେରି ଆସନ୍ତି। ଶୋଭା ନିଜ ସ୍ୱାମୀକୁ କହେ, ମତେ ଲାଗୁଛି ନେନା ହିଁ ଏ ହାରକୁ ଚୋରି କରିଛି। ମୁଁ ସେଇଦିନ ହିଁ ତାକୁ ଗୋଟିଏ ହାର ପରି ଚମକୁଥିବା ଜିନିଷକୁ ଲୁଚେଇଥିବାର ଦେଖିଛି। ସେତିକି ବେଳେ ଶୋଭାର ସ୍ୱାମୀ କହିଲେ,
ଆରେ, ସିଏ ତ ତମ ଭଉଣୀ, ସିଏ ବା କେମିତି ଚୋରି କରିପାରିବ?
ଶୋଭା, ନେନାକୁ ମୁଁ ପିଲାବେଳୁ ଜାଣିଛି, ସେ ବହୁତ ଲୋଭୀ। ଛୋଟ ଛୋଟ ଜିନିଷକୁ ବି ଚୋରି କରେ। ଯେବେଠାରୁ ଆମ ଘରକୁ ଆସୁଛି, ସେବେଠୁ ଆମ ଜିନିଷ ହିଁ ମିଳୁନି।
ବୋଧେ ତମେ ଠିକ୍ କହୁଛ। ଆମେ ଚୋରକୁ ଏମିତି ଧରିବା ଯେମିତି ମୂଷା ଦାନାରେ ମୂଷାକୁ ହିଁ ଧରାଯାଏ।
ସେଇଟା କେମିତି?
ବସ୍, ତମେ ଦେଖିଛ।
ଅଧା ଦିନ ପରେ ନେନା ଶୋଭା ଘରକୁ ପୁଣି କିଛି ମାଗିବାକୁ ଆସେ। କାଲି ସରପଞ୍ଚ ତୋ ଉପରେ ଆରୋପ ଲଗେଇକି କିଛି ଭଲ କଲେନି। ଦିଦି, ମୋ ଘରେ ଡାଲି ସରିଯାଇଛି। କଣ ମୁଁ କିଚେନକୁ ଯାଇକି କିଛି ଡାଲି ନେଇଯିବି କି? ଏତିକିରେ ଶୋଭାର ସ୍ୱାମୀ ନକଲି ଚୁଡ଼ି ନେଇକି ଆସନ୍ତି ଆଉ ନିଜ ସ୍ତ୍ରୀ ଶୋଭାକୁ କହନ୍ତି,
ମୁଁ ତମ ପାଇଁ ସୁନାର କଙ୍କଣ ନେଇକି ଆସିଛି।
ନେନା ସେହି ଚମକୁଥିବା କଙ୍କଣକୁ ଦେଖିକି ତା ମନରେ ଲୋଭ ଆସିଯାଏ ଆଉ ସିଏ ଭାବେ କି ମୁଁ କାଲି ହିଁ ଏ କଙ୍କଣକୁ ଚୋରି କରି ନେଇଯିବି। ତାପରେ ନେନା ଡାଲି ନେଇକି ପଳେଇଯାଏ। ଶୋଭାର ସ୍ୱାମୀ କଙ୍କଣକୁ ଏମିତି ଭାବେ ରଖେ ଯେମିତି ମୂଷାର ଦାନାରେ ରୁଟି ରଖାଯାଏ। ଯେମିତି ମୂଷା ରୁଟି ଖାଇବାକୁ ଚେଷ୍ଟା କରେ ଆଉ ମୂଷାର ଦାନାରେ ଫସିଯାଏ, ଠିକ୍ ସେମିତି ଭାବରେ ନେନା ବି ଫସିଯିବ। ସେ ଏହା ଭାବିକି ମୂଷା ଦାନାରେ କଙ୍କଣ ରଖିକି ପଳେଇ ଯାଆନ୍ତି। ପରଦିନ ହେବା ମାତ୍ରେ ହିଁ ଶୋଭା ନେନା ଘରକୁ ଆସେ ଆଉ ଶୋଭାକୁ କହେ, କଣ ମୁଁ କିଚେନକୁ ଯାଇକି କିଛି ପିଆଜ ନେଇପାରିବି କି? ହଁ, ଯାଇକି ନେଇଯା। ଏତିକି କହିକି ଶୋଭା ଆଉ ତା ସ୍ୱାମୀ ଲୁଚିକି ନେନାକୁ ଦେଖନ୍ତି। ନେନାକୁ ଅଳ୍ପ ସମୟ ଭିତରେ ତାକୁ ସେହି କଙ୍କଣ ଦେଖାଯାଏ। ସେ ଯେମିତି ହିଁ କଙ୍କଣକୁ ଉଠେଇବା ପାଇଁ ଛୁଏଁ, ତା ହାତରେ ହାତ କଡ଼ି ପଡ଼ିଯାଏ।
ଆଉ ସିଏ ଫସିଯାଏ। ଶୋଭା ଆଉ ତା ସ୍ୱାମୀ ଯେତେବେଳେ ନେନାକୁ ଫସିଥିବାର ଦେଖନ୍ତି, ତ ଜଲ୍ଦି ହିଁ ଗାଁ ଲୋକ ଆଉ ଗାଁର ସରପଞ୍ଚକୁ ଡାକନ୍ତି। ଗାଁର ସରପଞ୍ଚ ଆସନ୍ତି ଆଉ ନେନାକୁ ପଚାରନ୍ତି,
କଣ ତମେ ହିଁ ମୋ ଝିଅର ହାର ଚୋରି କରିଛ?
ସେତେବେଳେ ନେନା କହେ, ସେ ହାର ତ ଶୋଭା ଚୋରି କରିଥିଲା। ତାପରେ ଶୋଭା କହେ, ସରପଞ୍ଚ ଆଜ୍ଞା, ଆପଣ ନେନା ଘରକୁ ତଲାସ କରନ୍ତୁ, ଆପଣଙ୍କ ଝିଅର ହାର ମିଳିଯିବ। ଏହାପରେ ତଲାସ କଲା ପରେ ସେ ହାର ନେନା ଘରେ ମିଳିଯାଏ। ତୋରି ଲୋଭ ପାଇଁ ନା ଆଜି ତୋ ସହିତ ଏମିତି ହେଲା। ନେନା ଶୋଭାର କଥା ଶୁଣିକି ଦୁଃଖୀ ହେଇଯାଏ। ଚୋରି କରିବା ଅପରାଧରେ ଗାଁ ଲୋକମାନେ ନେନାକୁ ଗିରଫ କରିଦିଅନ୍ତି।